ହିମାଚଳରେ ଆଜିଠୁ ନୂଆ ସରକାର। ମୁଖ୍ୟମନ୍ତ୍ରୀ ହେବେ ସୁଖୱିନ୍ଦର ସୁଖୁ, ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ଆଜି ଅପରାହ୍ନ 1:30ରେ ଶପଥ ଗ୍ରହଣ ଉତ୍ସବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏଥିରେ ଯୋଗଦେବେ। ଏହା ପୂର୍ବରୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଛନ୍ତି ସୁଖୱିନ୍ଦର। ଏହି ସମୟରେ କଂଗ୍ରେସ ସାଂସଦ ପ୍ରତିଭା ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ କଂଗ୍ରେସ ନେତା ତାଙ୍କ ସହ ଥିଲେ। 2 ଦିନର ଘମାସାନ ପରେ ସୁଖୱିନ୍ଦର ସୁଖୁ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ସେ କଂଗ୍ରେସ କ୍ୟାମ୍ପେନ୍ କମିଟିର ମୁଖ୍ୟ ଥିଲେ। ହମୀରପୁର ଜିଲ୍ଲାର ନଦାଉଁ ସିଟ୍ରୁ ଜିତିଛନ୍ତି ସୁଖୱିନ୍ଦର ସୁଖୁ। ସୁଖୱିନ୍ଦର ଚାରିଥରର ବିଧାୟକ, ହିମାଚଳ ପ୍ରଦେଶର ପୂର୍ବତନ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଚାଲିଥିଲା କସରତ। କେନ୍ଦ୍ର ପର୍ଯ୍ୟବେକ୍ଷକଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିଥିଲେ ଆଶାୟୀ। ସ୍ୱର୍ଗତ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂଙ୍କ ସମର୍ଥକମାନେ ନାରାବାଜି କରିଥିଲେ। ପ୍ରତିଭା ସିଂ ରେସ୍ର ଆଗରେ ଥିବା ଚର୍ଚ୍ଚା ହେଉଥିଲା। ସୁଖବିନ୍ଦର ସୁଖୁଙ୍କ ନାଁ ବି ଚର୍ଚ୍ଚାରେ ଥିଲା। ତେବେ ରାତିରେ ବିଧାୟକ ଦଳ ବୈଠକ ହୋଇଥିଲା। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଏଥିରେ ସର୍ବସମ୍ମତି କ୍ରମରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ସୁଖବିନ୍ଦର ସୁଖୁଙ୍କ ନାଁରେ ମୋହର ବାଜିଛି।
वो औपचारिक तौर पर एक मुलाकात करने आए थे कि आप प्रदेश की अध्यक्षा है और मैं सीएम हूं, तो हमने मिल के चलना है। इस औपचारिकता के लिए वो आए थे।
क्या एक स्टेबल गवर्नमेंट होगी?
होगी, होगी, क्यों नहीं होगी? हम कोऑपरेट करेंगे बिल्कुल और एक स्टेबल गवर्नमेंट होगी। चलो अब वो औपचारिक तौर पर एक मुलाकात करने आए थे कि आप प्रदेश की अध्यक्षा है और मैं सीएम हूं, तो हमने मिल
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଶପଥ ଗ୍ରହଣ ଉତ୍ସବ ରହିଛି 1:30 ମିନିଟ୍ରେ, କାର୍ଯ୍ୟକ୍ରମ କ'ଣ ଚାଲିଛି?
ଦେଖନ୍ତୁ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ କଂଗ୍ରେସ ହିମାଚଳ ପ୍ରଦେଶରେ 40ଟି ସିଟ୍ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ସୁଖବିନ୍ଦର ସିଂ ସୁଖୁ, ଯିଏକି ହିମାଚଳ ପ୍ରଦେଶର ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ଭଲ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସେ ନାଁ କମେଇଥିଲେ, ସଂଗଠନରେ ତାଙ୍କର କଡା ମଜବୁତି ନିଶ୍ଚିତ ଭାବରେ ଅଛି, ସିଏ ଆଜି ମୁଖ୍ୟମନ୍ତ୍ରୀ ରୂପରେ ନିଶ୍ଚିତ ଭାବରେ ଶପଥ ଗ୍ରହଣ କରିବେ ଏବଂ ମୁକେଶ ଅଗ୍ନିହୋତ୍ରୀଙ୍କୁ ନିଶ୍ଚିତ ଭାବରେ ଡେପୁଟି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦିଲାଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେମିତି ଆପଣ କହିଲେ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଯିଏକି ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶ ଯାଇ ବାରମ୍ବାର ଭିଜିଟ କରି, ବହୁତ ମିଟିଂ କରି ଆଜି କଂଗ୍ରେସକୁ ବିଜୟ ଲାଭ କରେଇଛନ୍ତି। ନିଶ୍ଚିତ ଭାବରେ ସୁଖବିନ୍ଦର ସିଂଙ୍କ ସୁଖୁଙ୍କର ନାଁ ଯେତେବେଳେ ଏମଏଲଏ ମାନେ କହିଲେ ବା ହାଇକମାଣ୍ଡ ଯେତେବେଳେ ଡିସିସନ ନେଲେ, ପ୍ରତିଭା ସିଂ, ଯିଏକି ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଅଛନ୍ତି ଏବଂ ମଣ୍ଡିରୁ ଏମପି ମଧ୍ୟ ଅଛନ୍ତି, ତାଙ୍କର ସମର୍ଥକ ମାନେ ଗତକାଲି ସନ୍ଧ୍ୟାରେ ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ହୋଇ କିଛି ନାରେବାଜି କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରତିଭା ସିଂ ସମସ୍ତ ପ୍ରକାରର ସମର୍ଥନ ଦେଇଛନ୍ତି ଏବଂ ମିଳିକିରି କାମ କରିବେ ବୋଲି, ମିଶିକିରି କାମ କରିବେ ବୋଲି ସେ ଦେଇଛନ୍ତି। ଏବଂ ସିମଲାରେ ନିଶ୍ଚିତ ଭାବରେ ଗୋଟେ ଭବ୍ୟ ସମାରୋହରେ ଶପଥ ଗ୍ରହଣ ହେବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କଂଗ୍ରେସର ବହୁତ ବରିଷ୍ଠ ନେତା ଏଥିରେ ଯୋଗ ଦେବେ। କଂଗ୍ରେସର ୟା ପୂର୍ବରୁ ମଧ୍ୟ, ମଧୁସ୍ମିତା, ଯେତେବେଳେ 40ଟି ସିଟରେ ଜୟଲାଭ କଲା, ତାପରେ ତାଙ୍କର ଅପରେସନ ଲୋଟସର ଭୟ ମଧ୍ୟ ନିଶ୍ଚିତ ଭାବରେ ଥିଲା। ହର୍ସ ଟ୍ରେଡିଂର ସେମାନେ କରୁଥିଲେ, ସନ୍ଦେହ କରୁଥିଲେ ଏବଂ ଡରୁଥିଲେ ମଧ୍ୟ। କିନ୍ତୁ ସମସ୍ତ ପ୍ରକାରର ଏମଏଲଏ ମାନଙ୍କୁ ଭେଟିଥିଲେ ରାଜୀବ ଶୁକ୍ଲା, ଯିଏକି ପ୍ରଭାରୀ ଅଛନ୍ତି, ଭୂପିନ୍ଦର ସିଂ ହୁଡ୍ଡା ଏବଂ ଭୂପେଶ ବଘେଲ, ଚିଫ ମିନିଷ୍ଟର ଛତିଶଗଡ଼, ସେ ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ। ସର୍ବସମ୍ମତିରେ ନାଁ ଯାଇଥିଲା ସୁଖବିନ୍ଦର ସିଂ ସୁଖୁଙ୍କର ଏବଂ ସିଏ ଆଜି ମୁଖ୍ୟମନ୍ତ୍ରୀ ରୂପେ, ହିମାଚଳର 14ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବେ। ଯଦି ଆମେ ଦେଖିବା ପ୍ରତିଭା ସିଂଙ୍କ କଥା, ନିଶ୍ଚିତ ଭାବରେ କଂଗ୍ରେସ ବୀରଭଦ୍ର ସିଂ, ହିମାଚଳ ପ୍ରଦେଶର ଯିଏ ବରିଷ୍ଠ କଂଗ୍ରେସ ନେତା ଥିଲେ, ଛଅ ଛଅ ଥର ଚିଫ ମିନିଷ୍ଟର ମଧ୍ୟ ଥିଲେ, ତାଙ୍କ ବିରାସତରେ ନିଶ୍ଚିତ ଭାବରେ ବିରାସତକୁ ନେଇ ଏବଂ କଂଗ୍ରେସର ନେଇ ନିଶ୍ଚିତ ଭାବରେ କଂଗ୍ରେସ ଇଲେକ୍ସନ ଲଢିଥିଲା ବୋଲି ପ୍ରତିଭା ସିଂ, ତାଙ୍କର ୱାଇଫ ପ୍ରତିଭା ସିଂ, ଯିଏକି ବର୍ତ୍ତମାନ ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି, ମଣ୍ଡିରୁ ଏମପି ମଧ୍ୟ ଅଛନ୍ତି। କଂଗ୍ରେସର ଗୋଟିଏ ମଜବୁରି ଥିଲା, ଯଦି ଅପରେସନ ଲୋଟସର ସେମାନେ ଶିକାର ହୁଅନ୍ତି, ସେ ଡର ମଧ୍ୟ ଥିଲା। ଏବଂ ତା ଭିତରେ ସମସ୍ତ ପ୍ରକାରର କଥାବାର୍ତ୍ତା ସରିଛି। ହାଇକମାଣ୍ଡ ହସ୍ତକ୍ଷେପ କରି ସମସ୍ତଙ୍କୁ ନିଶ୍ଚିତ ଭାବରେ ଶାନ୍ତ କରାଇଛନ୍ତି ଏବଂ ଗୋଟିଏ ଭବ୍ୟ ସମାରୋହରେ, ଯୋଉଥିରେ କି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିଶ୍ଚିତ ଭାବରେ ଯୋଗ ଦେବେ ଏବଂ ସିମଲାରେ ଏଇ ଉତ୍ସବଟି ଅନୁଷ୍ଠିତ ହେବ। ଏବଂ କଂଗ୍ରେସ ଯେଉଁଭଳି ଭାବରେ ଆଶାନୁରୂପ ସଫଳତା ହାସଲ କରିଛି ଏବଂ ସେଇ ସଫଳତାଟିକୁ ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଦେଖେଇବାକୁ ଚାହୁଁଛି ଯେ ଯୋଉଭଳି ଭାବରେ କଂଗ୍ରେସ ମୁକ୍ତ ଭାରତର ଥିଲା କିଛି ପଲିଟିକାଲ ପାର୍ଟିଙ୍କର।
ଆଶୁତୋଷ, ଯଦି କଂଗ୍ରେସ କଥା କହିବା, ଏଭଳି ଚୟନ ପ୍ରକ୍ରିୟାରେ ଗୋଟିଏ ଲମ୍ବା ଅଙ୍କ କଷା ସବୁବେଳେ ଦେଖିବାକୁ ମିଳେ, କିନ୍ତୁ ଏଥର ସେଭଳି କିଛି ଦେଖିବାକୁ ମିଳିନାହିଁ ଏବଂ ଏଥିପାଇଁ ଏହାର କାରଣ କୁହାଯାଇପାରିବ ଯେ ସୁଖବିନ୍ଦର ସୁଖୁ ଜଣେ ଦୃଢ଼ ସଂଗଠକ ରହିଛନ୍ତି ଏବଂ ତାଙ୍କର ଯେଉଁ ମଜବୁତି ଆପଣ କହୁଥିଲେ, ସେଥିପାଇଁ ହୁଏତ ଟିକେ ଶୀଘ୍ର ହୋଇଯାଇଛି ଏବଂ ଆଜି ତାର ଶପଥ ଗ୍ରହଣ ଉତ୍ସବ। ସୁଖବିନ୍ଦର ସିଂ ମୁଖ୍ୟମନ୍ତ୍ରୀ, ସୁଖୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ହେବେ।
ଦେଖନ୍ତୁ ମଧୁସ୍ମିତା, ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, କଂଗ୍ରେସର ସେ ଯେକୌଣସି ପ୍ରଦେଶରେ ବି ହଉ, ବର୍ତ୍ତମାନ ହାଲାକି ସେମାନେ ରାଜସ୍ଥାନ ଏବଂ ଛତିଶଗଡ଼ରେ ଅଛନ୍ତି। ରାଜସ୍ଥାନରେ ଯେଉଁଭଳି ଭାବରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ଭିତରେ, ଚିଫ ମିନିଷ୍ଟର ଏବଂ ସଚିନ ପାଇଲଟଙ୍କ ଭିତରେ ସତ୍ତାକୁ ନେଇକରି ଯେଉଁଭଳି ଭାବରେ ଚିଟାକଚି ଚାଲିଛି, ସେଟା ସମସ୍ତେ ଜାଣିଛନ୍ତି। ସେଭଳି ଭାବରେ ଛତିଶଗଡ଼ରେ ମଧ୍ୟ ସେ ଭୂପେଶ ବଘେଲ ହୁଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଟିଏସ୍ ସିଂଦେଓ ସବୁବେଳେ ବିଦ୍ରୋହ କରି ଆସୁଛନ୍ତି, ସେଠି ମଧ୍ୟ ଶାନ୍ତ କରାଯାଇଛି। କିନ୍ତୁ ହିମାଚଳରେ ଗୋଟେ ଟିକେ ଛୋଟ ରାଜ୍ୟର ହେଇଥିବାରୁ, 68ଟି ସିଟ୍ ଥିବାରୁ ଏଥିରେ ନିଶ୍ଚିତ ଭାବରେ ପ୍ରେଷ୍ଟିଜିୟସ ବାଟେଲ ଥିଲା। ଯିଏ ବର୍ତ୍ତମାନର ଅଛନ୍ତି କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷା ପ୍ରତିଭା ସିଂ, ସିଏ ହଉଛନ୍ତି ମଣ୍ଡିରୁ ଏମପି ମଧ୍ୟ। କଂଗ୍ରେସ ଏଇଭଳି ଭାବରେ ଲୋକସଭାରେ କମ ଏମପି ତାର ଅଛନ୍ତି, କଂଗ୍ରେସ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଏମପି କୁ ଲୁଜ କରିବାକୁ ଚାହୁଁନଥିଲା। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ପ୍ରତିଭା ସିଂ ଜଣେ ମହିଳା ଏବଂ ପ୍ରତିଭା ସିଂ ହଉଛନ୍ତି ବୀରଭଦ୍ର ସିଂଙ୍କର ୱାଇଫ। ବୀରଭଦ୍ର ସିଂ ଯିଏକି କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ ଛଅ ଛଅ ଥର ଯିଏ ଚିଫ ମିନିଷ୍ଟର ଥିଲେ। ସେଇ ଦୃଷ୍ଟିରୁ ସୋନିଆ ଗାନ୍ଧୀ ନିଶ୍ଚିତ ଭାବରେ ପ୍ରତିଭା ସିଂଙ୍କୁ କହିଥିଲେ, ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଦେଇଥିଲେ।
ବିଲକୁଲ ଅସନ୍ତୋଷକୁ ପ୍ରଶମିତ କରାଯାଇଛି ଏବଂ ଆଜି ହେଉଛି ଶପଥ ଗ୍ରହଣ ଉତ୍ସବ। 1:30କୁ ଅପେକ୍ଷା ରହିଛି ଏବଂ ଯେତେବେଳେ କି ଶପଥ ନେବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମୁକେଶ ଅଗ୍ନିହୋତ୍ରୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।
ये देखिए, किसी एक व्यक्ति की जीत नहीं है। मैं आने से कुछ, ये तो सबकी जीत है। सभी लोग एक होकर काम किए। अगर कांग्रेस पार्टी यूनाइटेडली लड़ती है तो रिजल्ट ऐसा होता है। ये एक मिसाइल है।